ବହୁତ କଷ୍ଟରେ ଗହଣାଟା ବନେଇଥିଲେ ଏଇ 2-3 ମାସ ହେଲା।
ସାବଧାନ, ଗାଁ ଗାଁରେ ବୁଲୁଛନ୍ତି ସୁନା ଲୁଟେରା। ସୁନା ଅଳଙ୍କାର ସଫା ନାଁରେ ଚୁନା ଲଗାଇ ମାରୁଛନ୍ତି ଛୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଥରପୁରା ଗ୍ରାମରୁ ଆସିଲା ଏଭଳି କିଛି ଅଭିଯୋଗ। ଅଳଙ୍କାର ସଫେଇ ବାହାନାରେ ଶାଶୁ ବୋହୂଙ୍କଠାରୁ 2 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଜଳେଶ୍ୱର ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ପଥରପୁରା ଗ୍ରାମର ବୋହୂ ସସ୍ମିତା ବେହେରା ଓ ଶାଶୁ କବିତା ବେହେରା ଘରେ ଥିବାବେଳେ ଦୁଇ ଜଣ ଅଜଣା ଯୁବକ ବାଇକ୍ରେ ଆସି ଗହଣା ସଫା ବାହାନାରେ ଘରେ ପହଞ୍ଚିଥିଲେ। ବୋହୂ ସସ୍ମିତା ଯୁବକମାନଙ୍କ କଥାକୁ ବିଶ୍ୱାସ କରି ଗୋଟିଏ ସୁନା ହାର, ଯୋଡ଼ାଏ ସୁନା କାନଫୁଲ ଓ ଗୋଟିଏ ସୁନା ମୁଦି ସଫା କରିବା ପାଇଁ ଦେଇଥିଲେ। ଯୁବକମାନେ ଅଳଙ୍କାର ଗୁଡ଼ିକୁ ସଫା କରିବା ବାହାନାରେ ଏକ ପାଉଡର ମିଶ୍ରିତ ପ୍ୟାକେଟ୍ ଭିତରେ ଗହଣାଗୁଡ଼ିକୁ 2 ମିନିଟ୍ ରଖିଥିଲେ। କିଛି ସମୟ ପରେ ପ୍ୟାକେଟ୍ ଖୋଲିବା ପାଇଁ କହି ଚଞ୍ଚକତାର ସହ ଗହଣାଗୁଡ଼ିକୁ ନେଇ ପ୍ୟାକେଟ୍ ଦେଇ ସେମାନେ ଚମ୍ପଟ ମାରିଥିଲେ। କିଛି ସମୟ ପରେ ପ୍ୟାକେଟ୍ ଖୋଲିବା ପରେ ଗହଣା ନଥିବା ଦେଖିବାକୁ ପାଇଥିଲେ ଶାଶୁ ବୋହୂ। ଏହାପରେ ସେମାନେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟ୍ ଅଳଙ୍କାରର ମୂଲ୍ୟ ଆନୁମାନିକ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଦିନ ଦ୍ୱିପହରେ ଏଭଳି ଘଟଣା ଜଳେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି।
କାଲି 12ଟା ଟାଇମ୍ରେ ମୁଁ ରୋଷେଇ କରୁଥିଲି ତ ସେମାନେ ଆସିଲେ ଦୁଇ ଜଣ। କାକି ଘର ବାହାରେ ମାଛ କରୁଥିଲେ, ମା ବସିଥିଲେ। ସେମାନେ ଆସିଲେ, କହିଲେ ଗହଣା ସଫା କରିଦେବା ପାଇଁ କହିଲେ। ମୁଁ କହିଲି ନା, ମୋ ଗହଣା ସଫା ଅଛି, ମୁଁ ସଫା କରିବିନି ବୋଲି କହିଲେ। ସେମାନେ ଗୋଟେ ଲିକ୍ୱିଡ଼ କହିଲେ, ହଁ ମ୍ୟାଡ଼ାମ୍ ଦିଅ, ମୁଁ ସଫା କରିଦେବି। ମୁଁ କହିଲି ନା, ମୋ ସଫା ଅଛି, ଦେବିନି। ଦେଇକି ସେ ଗୋଟେ ଲିକ୍ୱିଡ଼ ମୋ ହାତରେ ଲଗେଇବା ପାଇଁ ଦେଲେ। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା ହାତରେ ଘଷି ଦିଅନ୍ତୁ। ଦେଇକି ମୁଁ ହାତରେ ଘଷିଦେଲି। ତାପରେ କ'ଣ ହେଲା କେଜାଣି, ସେମାନେ କହିଲେ ଗହଣା ଦିଅ। ମୁଁ ହାର ଯେଉଁ ପିନ୍ଧିଥିଲି, ହାର, କାନଫୁଲ, ମୁଦି ପିନ୍ଧିଥିଲି, ମୁଁ କାଢ଼ିବା ପାଇଁ କହିଲେ। ସେମାନେ କାଢ଼ିକି, ମୁଁ କାଢ଼ିକି ଦେଲି। କାଢ଼ିକି ସେମାନେ ସେ ଗୋଟେ ହଳଦୀ ପାଣିରେ ପକେଇଲେ, ପକେଇକି ଗୋଟେ ପାଉଡ଼ରରେ ପକେଇକି ଦେଲେ। ତ କହିଲେ 10 ମିନିଟ୍ ପରେ ଖୋଲିବା ପାଇଁ। 10 ମିନିଟ୍ ପରେ ଖୋଲିବା ପାଇଁ କହିଲାକୁ ଦେଖିବାକୁ 10 ମିନିଟ୍ ପରେ ସେମାନେ ବି ପଳେଇଛନ୍ତି ଆଉ ଗହଣା ବି ନାହିଁ।
କ'ଣ କ'ଣ ଗହଣା ଖୋଲିକି ଦେଇଥିଲେ?
ମୋର 2 ଭରିର ହାର ଗୋଟେ ଥିଲା, 5-6 ଗ୍ରାମର ମୁଦି ଗୋଟେ ଥିଲା, ଆଉ 4 ଗ୍ରାମର କାନଫୁଲ ଗୋଟେ ଥିଲା।
ଆଚ୍ଛା, କ'ଣ ଘଟଣା ହେଇଥିଲା କାଲି ଯୋଉ ଚୋରି ଘଟଣା କୁହନ୍ତୁ?
ମୁଁ ପଟିକରେ ମାଛ କେଳଉଥିଲି। ତାପରେ ଦୁଇ ଜଣ ଛୁଆ ଆସିଲେ। ଆସିଲା ପରେ କହିଲେ ଆମେ ଗହଣା ସଫା କରିଦେବୁ। ମୁଁ, ମୋ ବୋହୂ, ମୋ ପୁତୁରା ବୋହୂ ଥିଲେ ଘର ଭିତରେ। ମୁଁ ଡାକିଲି। ଡାକିଲା ପରେ ତାଙ୍କୁ କହିଲି, ସେ ମନା କଲେ। ବାରମ୍ବାର ମନା କଲେ ସତ୍ତ୍ୱେ ସେ କ'ଣ ଲିକ୍ୱିଡ଼ ଗୋଟେ ହାତରେ ଲଗେଇ ଦେଲେ ମୋ ବୋହୂଙ୍କ ହାତରେ। ତାପରେ ସିଏ ହାରରେ ଲଗେଇବା ପାଇଁ କହିଲେ। ହାରରେ ଲଗେଇଲା ପରେ ସିଏ କହିଲେ ତାହେଲେ ଖୋଲି ଦଉ। ତାପରେ ସିଏ ଖୋଲିଦେଲେ। ତାଙ୍କ ହାତରେ ମୁଦି, ଚେନ୍ ଆଉ ମୋ ହାତ ଅଳିଆ ହେଇଥିଲା ତ ମୋ କାନରୁ ମୋ ପୁତୁରା ବୋହୂ ମୋ କାନଫୁଲ କାଢ଼ି ନେଲେ। କାଢ଼ି ନେଇକି ଦେଲେ। ସେ ଲିକ୍ୱିଡ଼ରେ ପକେଇକି ତାପରେ ଗୋଟେ ପାଉଡ଼ର ପ୍ୟାକେଟରେ ପୂରେଇକି ଷ୍ଟେପଲର ଲଗେଇକି ଆମକୁ ଦେଲେ। ସେ କହିଲେ ଯେ 10 ମିନିଟ୍ ପରେ ଖୋଲିବେ। ସେମାନେ ପଳେଇଯିବା ସାଙ୍ଗେ ସାଙ୍ଗେ ଆମେ ଖୋଲିଲୁ ସେଇ ଚୁକା, କିନ୍ତୁ ଆମ ଗହଣା ନଥିଲା। ଟିକେ ସାହାଯ୍ୟ କଲେ ଆମକୁ, ଆମେ ଯଦି ପାଇପାରିବୁ।
ଦୁଇଟା ପିଲା ଆସିଲେ, ସେଇ ପାଉଡ଼ର ଦେଖିଲେ, କହିଲେ ପାଉଡ଼ର ଗହଣା ଏକା ସଫା ହେଉଛି। ତାପରେ ମୋ ବୋଉ ମୁଁ ଦେଉନଥିଲେ ଯେ ମୋ ହାର ସଫା ଅଛି, ମୁଁ ସଫା କରିମିନି। ସେ କହିଲା ହଁ ସଫା କରିଦେମି। ତାପରେ ସଫା ନେଇକି ନେଲା। ସଫା କରତେ କରତେ ତାପରେ ଆମକୁ ନ ଦେଇକି ପଳେଇଗଲା। ସେ ପାଉଡ଼ର ଭରିଲା, ଭରି ଦେଇକି ସେଟା ପ୍ୟାକେଟ୍ ମାରିଦେଲା। ପାଉଡ଼ର ଖୋଲିବାକୁ ସେ ଗହଣା ନାହିଁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।